7 କୁଖ୍ୟାତ ନିଶା ବେପାରୀ ଏବଂ ନିଶା ଖାଉଥିବା ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି କମିଶନରେଟ୍ ପୁଲିସ ଏବଂ ଚନ୍ଦ୍ରଶେଖରପୁର ଥାନାରେ ଏମାନେ ବର୍ତ୍ତମାନ ଅଛନ୍ତି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଦୀର୍ଘ ଦିନ ହେବ ନିଶା କାରବାର କରୁଥିଲେ ଏବଂ ନିଶା ଖାଉଥିଲେ ମଧ୍ୟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ନେଇ ଟ୍ରାପ୍ କରାଇ ଏ ନିଶା କାରବାର କରୁଥିଲେ ଏବଂ ନିଶା ସେମାନଙ୍କୁ ଦେଉଥିଲେ। ଏଥିରେ ଅନେକ ସରକାରୀ ଚାକିରିଆ ଥିବା କଥା ସାମ୍ନାକୁ ଆସିଛି ଏବଂ ଏମାନେ କେଉଁମାନଙ୍କୁ ଦେଉଥିଲେ, କେଉଁମାନଙ୍କଠୁ ଇଏ ସପ୍ଲାଏ ଆଣୁଥିଲେ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କମିଶନରେଟ୍ ପୁଲିସର ଏକ ସ୍ପେଶାଲ ଟିମ୍ ନିୟୋଜିତ ହୋଇଥିଲା ଏଇ ଯେଉଁ ଏମାନଙ୍କୁ ଗିରଫ କରିବାରେ ଏବଂ 3 ଜଣଙ୍କୁ ପ୍ରଥମ ଥର ପାଇଁ ଯେତେବେଳେ ଗିରଫ କରାଗଲା, ସେମାନଙ୍କଠାରୁ ପ୍ରକୃତ ବିବରଣୀ ଜଣାପଡ଼ିଥିଲା। ଏମାନେ କେବଳ ଖାଉନଥିଲେ, ଏମାନେ ବିକ୍ରି ମଧ୍ୟ କରୁଥିଲେ, ଯାହାକୁ ଆଜି କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ବିଭିନ୍ନ ସମୟରେ ଯେତେବେଳେ ରାଜଧାନୀରେ ନିଶା କାରବାର କଥା ସାମ୍ନାକୁ ଆସିଛି, ଆଜି କମିଶନରେଟ୍ ପୁଲିସକୁ ପୁଣି ମିଳିଛି ସଫଳତା ଏବଂ ଜୋନ୍ ଏସିପି ବର୍ତ୍ତମାନ ପ୍ରତିକ୍ରିୟା ରଖିବେ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ବିଷୟରେ। ସାର୍, ଇଏ ଘଟଣା ବଡ଼ ସଫଳତା ଗୋଟେ ଦୃଷ୍ଟିରୁ। କେତେ ଦୀର୍ଘ ଦିନ ହେବ, କେତେ ଦିନ ହେବ ଇଏ ଟ୍ରାପ୍ କରି କାମ କରୁଥିଲେ?
ଯାହା ଜଣାପଡ଼ୁଛି, ଆଜକୁ ପ୍ରାୟ ବର୍ଷେ ଖଣ୍ଡେ ହେବ। ଏଇ ଯେଉଁମାନେ କଂସ୍ୟୁମର ହିସାବରେ ରହୁଛନ୍ତି, ସେମାନେ ନିଜକୁ ନିଜେ କଂସ୍ୟୁମର ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ତା ଛୋଟ ଛୋଟ ଗୋଟେ ଗୋଟେ ପେଡ୍ଲର୍। ସେମାନେ ତାଙ୍କ ପରିବେଶରେ ଯେଉଁ ପିଲାମାନେ ଆସୁଛନ୍ତି କିମ୍ବା ତାଙ୍କ ସାଙ୍ଗସାଥି ଆସୁଛନ୍ତି, ସେମାନଙ୍କୁ ଏନକରେଜ୍ କରୁଛନ୍ତି। ଖାଇବା ବାହାନରେ ଅଳ୍ପ ଅଳ୍ପ ଆମାଉଣ୍ଟର ଏଇ ଯେଉଁ ବ୍ରାଉନ୍ ସୁଗାର କିମ୍ବା ଗଞ୍ଜା ଏମାନେ ନେଲା ପରେ ସେମାନେ ତାଙ୍କ ସାଙ୍ଗସାଥିକୁ ବାଣ୍ଟିକି ସେଥିରେ ଅଭ୍ୟାସ କରାଉଛନ୍ତି ଏବଂ ନିଜର ମଧ୍ୟ ସେମାନେ କିଛି ଲାଭବାନ ହେଇକି ସେଥିରୁ ସେମାନେ ବି କନଜ୍ୟୁମ୍ କରୁଛନ୍ତି।
ଏଇ ଯେଉଁ କିନ୍ତୁ ଏଥିରେ ଅନେକ ଲୋକ ସରକାରୀ ଚାକିରିଆ ମଧ୍ୟ ବିକ୍ରି କରୁଥିବା କଥା ସାମ୍ନାକୁ ଆସିଛି।
ଯାହା ଜଣାପଡ଼ୁଛି, କିଛି ଚାକିରିଆ, ଆମେ ତ ସ୍ପେସିଫିକାଲି କହିପାରିବୁ ନାହିଁ ଯେ ସରକାରୀ କି ବେସରକାରୀ, ନିଶ୍ଚିତ ଭାବେ ଯେଉଁମାନେ କି ହାଇ ଏର୍ଣ୍ଣିଂ ଲୋକ ଅଛନ୍ତି, ସେମାନେ ମଧ୍ୟ କିଛି କିଛି କନଜ୍ୟୁମ୍ କରିବାର ଖବର ଆସିଛି ଏବଂ ସେ ଉପରେ ଆମେ ଅଧିକ ତଦନ୍ତ କରୁଛୁ।
ଯେ ରାଜଧାନୀରେ ଆଗରୁ ଯୁବପିଢ଼ିମାନେ କରୁଥିଲେ ବା ବସ୍ତି ଅଞ୍ଚଳରେ ଥିବା ଲୋକମାନେ ନିଶା କାରବାରରେ ସମ୍ପୃକ୍ତ ଥିଲେ, ଏବେ ଚାକିରିଆ ମାନେ ଆସିଲେଣି, ସମ୍ଭ୍ରାନ୍ତ ଘରର ଲୋକ ଆସୁଛନ୍ତି ଇଏ ବିଜନେସକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁମାନଙ୍କୁ ଯେଉଁ 7 ଜଣଙ୍କୁ ଧରାହେଇଛି, ସେଇ ଭିତରେ ବି ଜଣେ ଆପଣଙ୍କର ପାଇବେ ଗୋଟେ ବିଟେକ୍ ପିଲା ଅଛି। ସେମିତି ତ ଯେଉଁମାନଙ୍କର ଟିକେ ଏଇ ଯେଉଁ ସଙ୍ଗ ଯେଉଁମାନେ ଏଇ ଯେଉଁ ଛୋଟ ଛୋଟ କଂସ୍ୟୁମର କିମ୍ବା କଂସ୍ୟୁମର ପେଡ୍ଲର୍ ଯେଉଁମାନେ, ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍ ଜବ୍, ସେମାନେ ସେଇ ଅଭ୍ୟାସରେ ପରିଣତ ହେଇଯାଉଛି ସେମାନଙ୍କର, ସେ ସୁବିଧା ପାଇଯାଉଛନ୍ତି ଏବଂ ସେଥିରେ ସେ ଅଭ୍ୟସ୍ତ ହେଇଯାଉଛନ୍ତି।
ଏବେ କ'ଣ ପଦକ୍ଷେପ ନେବ କମିଶନରେଟ୍ ପୋଲିସ?
ଆଗାମୀ ଦିନରେ ଏହାକୁ ଆମେ ଅତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁମାନେ ଏଇ ଯେଉଁ କଂସ୍ୟୁମର ମାନେ ଅଛନ୍ତି କିମ୍ବା ନିଜେ ଖାଇବା ବାହାନାରେ କେଉଁଠୁ ବାହାରୁ ଆଣି କିମ୍ବା କେଉଁଠୁ ଆରେଞ୍ଜ କରିକି ତାଙ୍କ ସାଙ୍ଗସାଥିକୁ ଏଥିରେ ଅଭ୍ୟସ୍ତ କରାଇ ସେମାନେ ଯେଉଁ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜବତ କରିଛି ପୋଲିସ ଏମାନଙ୍କଠୁ କ'ଣ କ'ଣ ସବୁ ସିଜର କରିଛି?
ଆଜି ବର୍ତ୍ତମାନ ସେମାନଙ୍କଠାରୁ କିଛି ଫଏଲ୍ ଏବଂ ମ୍ୟାଚ୍ ବକ୍ସ, ତା ସାଙ୍ଗରେ 10 ଗ୍ରାମ ବ୍ରାଉନ୍ ସୁଗାର ସିଜର କରିଛି।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜୋନ୍ ଏସିପି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଗକୁ, ସେ କେହି ବି ହୁଅନ୍ତୁ। ଯେତେବେଳେ ଚାକିରିଆ କଥା ସାମ୍ନାକୁ ଅଛି, ଆଗରୁ ଯୁବପିଢ଼ି ଯେତେବେଳେ ଇଏ ନିଶା କାରବାରରେ ସମ୍ପୃକ୍ତ ରହୁଥିଲେ, ଯେତେବେଳେ ବସ୍ତି ଅଞ୍ଚଳର ପିଲାମାନେ ସମ୍ପୃକ୍ତ ହେଉଥିଲେ, ସେତେବେଳେ ଏବେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ସରକାରୀ ବା ବେସରକାରୀ ଅନୁଷ୍ଠାନରେ ଚାକିରି କରୁଥିବା ଏବଂ ହାଇ ଏଣ୍ଡ ସାଲେରୀ ପାଉଥିବା ଲୋକମାନେ ମଧ୍ୟ ଏଥିରେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଘେରକୁ ନିଆଯିବ ଏବଂ ତଦନ୍ତ ମଧ୍ୟ ଏବେ ଚାଲିଛି ଏବଂ ଯେଉଁମାନେ ଅଭିଯୁକ୍ତ ବା ଯେଉଁମାନେ ଏଥିରେ ଲିଙ୍କ ଅପ୍ ଥିବେ, ସେମାନଙ୍କୁ କାବୁ କରିବ ବା ସେମାନଙ୍କୁ ଗିରଫ କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।